Welcome to Dear Ramesh sir YouTube channel. ଦେଖନ୍ତୁ, ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅଫିସିଆଲ ନୋଟିସ୍ ଆସିସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ଆମେ ଅଲରେଡି ଆଗରୁ ଆଲୋଚନା କରିଥିଲେ କି ଆମର ବୃତ୍ତି ପରୀକ୍ଷା ପାଇଁ ଜୁଲାଇ 15 ତାରିଖ ଦିନ ପର୍ଯ୍ୟନ୍ତ ଆମର କ'ଣ ଥିଲା, ଆବେଦନ କରିପାରୁଥିଲେ, ଯାହାକି ଆମର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଆମର କ'ଣ ହେଉଥିଲା, ବୃତ୍ତି ପରୀକ୍ଷା ପାଇଁ ଆବେଦନ ହେଉଥିଲା। ଏଥିରେ ଆମର ଦୁଇଟା ନୋଟିସ୍ ଅଛି। ଗୋଟିଏରେ କହିଛି ଆମର କେତେ ପିଲା ଆବେଦନ କରିଛନ୍ତି ଏବଂ ଗୋଟିଏ ବ୍ଲକ ପାଇଁ କେତେ କ୍ୱେଶ୍ଚନ ପେପର ଦରକାର ତାହା ଦେବେ। କିନ୍ତୁ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଡିସ୍କସ୍ କରିବା କି ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ତ ଦେଖନ୍ତୁ, 823 ନମ୍ବର ବିଜ୍ଞପ୍ତି, ଯାହାକି 14 ଜୁଲାଇରେ ପ୍ରକାଶ ପାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ 2022 ମସିହାରେ ଯେଉଁ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ହେବ, ତାହା କେଉଁ ଦିନ ହେବ, କେଉଁ ସମୟରେ ହେବ, ଏଠାରେ ଦେଇଛି। କାର୍ଯ୍ୟସୂଚୀରେ ଯଦି ଦେଖିବା, ତାରିଖ ଏବଂ ବାର ଦେଇଛି। ପରୀକ୍ଷାଟା ଆମର 8 ତାରିଖ ସେପ୍ଟେମ୍ବର ମାସ 2022 ମସିହା ଗୁରୁବାର ଦିନ ହେବ, ଯାହାକି ଦିବା 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ଅତଏବ ସେପ୍ଟେମ୍ବର 8 ତାରିଖ ଦିନ ଆମର ବୃତ୍ତି ପରୀକ୍ଷା ହେବ ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ, 2 ଘଣ୍ଟା ପରୀକ୍ଷା ହେବ। ତ ଯେଉଁ ପିଲାମାନେ ବୃତ୍ତି ପାଇଁ ଆବେଦନ କରିଛନ୍ତି ବା ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏବେଠୁ ପଢ଼ାପଢ଼ି ଜାରି କରିଦିଅନ୍ତୁ। ଠିକ ଅଛି। ତ ଆମେ ଅଲରେଡି ଆଗରୁ ଆଲୋଚନା କରିସାରିଥିଲେ କି ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କେତେ ମାର୍କର ପରୀକ୍ଷା ଆସିବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଆଲୋଚନା କରିଥିଲେ। ତ ଚାଲନ୍ତୁ ଆଉ ଥରେ ଆଲୋଚନା କରିନେବା। ତ ଦେଖନ୍ତୁ, ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଟୋଟାଲ ବା ମୋଟ 100 ମାର୍କର ପ୍ରଶ୍ନ ଆସିବ, ଯାହାକି ପାଞ୍ଚଟି ବିଷୟରୁ ପ୍ରଶ୍ନ ଆସିବ। ପ୍ରଥମେ ରହିବ ଭାଷା, ଭାଷାରୁ 20 ମାର୍କ। ତାପରେ ରହିବ ଗଣିତ, ଗଣିତରୁ 20 ମାର୍କ। ତାପରେ ରହିବ ଆମର ସାମାଜିକ ବିଜ୍ଞାନ ବା ସାମାଜିକ ପାଠ, ସାମାଜିକ ପାଠରୁ 20 ମାର୍କ। ତାପରେ ଆସୁଛି ବିଜ୍ଞାନ, ବିଜ୍ଞାନରୁ 20 ମାର୍କ ଏବଂ ଲାଷ୍ଟକୁ ଆମର ଆସୁଛି ବୌଦ୍ଧିକ ପରୀକ୍ଷା ବା ମାନସିକ ଦକ୍ଷତା, ଏଥିରୁ ଆସିବ 20 ମାର୍କ। ତ ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏଇ ସବୁ ବିଷୟ ପଢି ଦିଅନ୍ତୁ। ଏବଂ କେଉଁ ଶ୍ରେଣୀର ବିଷୟ ପଢିବେ? ପଞ୍ଚମ ଶ୍ରେଣୀରେ ଯାହା ସବୁ ପଢିଥିଲେ, ଭାଷା, ଗଣିତ, ସାମାଜିକ ବିଜ୍ଞାନ, ବୌଦ୍ଧିକ ପରୀକ୍ଷା। ବୌଦ୍ଧିକ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପଢିବେ। ଏବଂ ଆମେ ୟୁଟ୍ୟୁବରେ ଏଥିପାଇଁ ଫ୍ରି କ୍ଲାସେସ୍ ମଧ୍ୟ ଦେଉଛୁ ବୌଦ୍ଧିକ ପରୀକ୍ଷା ପାଇଁ। ନିଶ୍ଚିତ ଭାବେ ଆମର ଲାଇଭ୍ କ୍ଲାସ୍ ସବୁ ଆଟେଣ୍ଡ କରିବେ। ଲାଇଭ୍ କ୍ଲାସ୍ ଟାଇମ୍ ହେଉଛି ସବୁଦିନ 8 ପିଏମ୍ରେ ଆମର ବୃତ୍ତି ପରୀକ୍ଷା ପାଇଁ ଲାଇଭ୍ କ୍ଲାସ୍ ଦିଆହେଉଛି। ସେ ଟାଇମ୍ରେ ଆସିକି ଆମର ଜଏନ୍ କରିବେ। ତା ସହ ଆଉ ଗୋଟେ ଜିନିଷ ସୂଚନା ଦେବି ମୁଁ, ଆମର ଡିଅର ରମେଶ ସାର୍ ଏକାଡେମୀ ତରଫରୁ ଆମେ ଆଉ ଗୋଟେ ଜିନିଷ ଲଞ୍ଚ କରିଛୁ, ଅନଲାଇନ୍ କୋର୍ସ। ବୁଝିହେଉଛି? ଅନଲାଇନ୍ କୋର୍ସ ଜଏନ୍ କରିବା ପାଇଁ ତଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ତା ସହ କମେଣ୍ଟ ବକ୍ସରେ ଉପରେ ଗୋଟେ କମେଣ୍ଟ ଆସୁଥିବ, ସେଠାରେ କ୍ଲିକ୍ କରିକି ଯାଇକି ଆମର ସେ ସଫ୍ଟୱେରଟା ଡାଉନଲୋଡ୍ କରିପାରିବେ, ଆପ୍ଲିକେସନଟା, ଡିଅର ରମେଶ ସାର୍ ଆପ୍ଲିକେସନ, ଏବଂ ସେଠାରୁ ଅନଲାଇନ୍ କୋର୍ସ ଜଏନ୍ କରିପାରିବେ, ଯେଉଁଥିରେ କି ଆମେ ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ କୋର୍ସ ଦିଆହେଉଛି, ଅନଲାଇନ୍ କ୍ଲାସ୍ ଦିଆହେଉଛି ପିଲାଙ୍କୁ। ତା ସହ ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଯାଇକି ଜଏନ୍ ହେଇଯାନ୍ତୁ। ବହୁତ କମ୍ ଫିରେ ଆମେ କ'ଣ କରିପାରିବା, ବୃତ୍ତି କ୍ଲାସ୍ ପାଇଁ ଜଏନ୍ ହେଇପାରିବା। ତ ତଲେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ସଫ୍ଟୱେରଟା ଡାଉନଲୋଡ୍ କରନ୍ତୁ। ଆମକୁ 5 ଷ୍ଟାର, ଆମକୁ ଯେତେ ବି ଭଲ ଲାଗିବ, ଆମର ପ୍ଲେ ଷ୍ଟୋରରେ ରେଟିଂ କରିବେ ଆପଣଙ୍କ ରେଟିଂ ହିସାବରେ। ତା ସହ କୋର୍ସ ଜଏନ୍ କରିବାକୁ ଚେଷ୍ଟା କରିବେ। ସେଥିରେ ଆମେ କ'ଣ ରହିବ ଦେଖ, ସେଥିରେ ଆମର ସବୁ ବିଷୟରେ ଆମେ କ୍ଲାସ୍ ଦେବୁ, ଫ୍ରି ପିଡିଏଫ୍ ନୋଟ୍ସ ଦିଆହେବ, ଆମର ବୃତ୍ତି ଗାଇଡ୍ ମଧ୍ୟ ଆଭେଲେବୁଲ୍ କରାହେବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦିଆହେବ। ତ ଆମେ ଜାଣିଲେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାଟା ଆମର ସେପ୍ଟେମ୍ବର 8 ତାରିଖ ଦିନ ହେବ। ସେ ଯେ ଆମେ କ'ଣ କରିବା, ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା, ପଢ଼ିବା ଏବଂ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ କ'ଣ କରିଦେବେ, ସେୟାର କରିଦେବେ। ଆହୁରି ଏମିତିଆ ଏଜୁକେସନାଲ ଭିଡ଼ିଓ କିମ୍ବା କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆମର ଟେଲିଗ୍ରାମ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଆମେ ସବୁବେଳେ ଜରୁରୀ ସୂଚନା ଏବଂ ପିଲାମାନଙ୍କ ସହ ଡିସ୍କସ୍ କରିଥାଉ। ଯେଉଁ ପିଲାର ଯାହା ସମସ୍ୟା ଥାଏ, କିଏ ଯଦି କିଛି ପଚାରିବାକୁ ଚାହୁଁଛି, କ୍ଲାସ୍ ଉପରେ ହେଉ କିମ୍ବା ତାଙ୍କର ସ୍କୁଲ ସବଜେକ୍ଟ ହେଉ କିମ୍ବା ଯାହା ବି ହେଉ, ତା ଉପରେ ଆମେ ଡିସ୍କସ୍ କରିଥାଉ। ତ ଟେଲିଗ୍ରାମ ଲିଙ୍କ ମଧ୍ୟ ତଲେ ଅଛି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଲେଖା ହେଇଛି, ଡିଅର ରମେଶ ସାର୍ ଲେଖା ହେଇଛି। ନହେଲେ ଟେଲିଗ୍ରାମରେ ଯାଇକି ଡିଅର ରମେଶ ସାର୍ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଇନଫର୍ମେସନ୍ ପାଇଲେ, ଏଜୁକେସନାଲ ଇନଫର୍ମେସନ୍, ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। ସେ ରହୁଛି, ଧନ୍ୟବାଦ, ଟେକ୍ କେୟାର।